ଭଗବାନ, ବର୍ତ୍ତମାନ କ'ଣ କରିବି ମୁଁ ନିଜେ ବୁଝିପାରୁନି। କ'ଣ କରିବି?
କଣ କଲେ ଆଜ୍ଞା? ମୁଁ ଯିବା ଅଧଘଣ୍ଟେ ଲେଟ୍ ହେଇଗଲା, ଆପଣ ଗାଡ଼ି ଧରି ବାହାରି ପଡ଼ିଲେ। ଆପଣ ତ ଡ୍ରାଇଭିଂ ଭଲ ଭାବରେ ଜାଣିନାହାନ୍ତି। ଆକ୍ସିଡେଣ୍ଟରେ ଲୋକଟା ମରିଗଲା, ବର୍ତ୍ତମାନ କ'ଣ ହବ?
ମୁଁ ମାନୁଛି ବଶିଷ୍ଠ, ମୋର ଗୋଟେ ଭୁଲ ହେଇଯାଇଛି। ତୁ ରାଗି ସମୟ ଲୋକଟା।
ଓ ମାଇ ଗଡ୍, ଆପଣଙ୍କର ତ ଡ୍ରାଇଭର ଲାଇସେନ୍ସ ନାହିଁ ସାର୍। ପୋଲିସ ଆସିବ, ଆପଣଙ୍କୁ ଏଇନା ଆରେଷ୍ଟ କରିବ।
ନାଇଁ ବଶିଷ୍ଠ, ନାଇଁ। ଆଗକୁ ଇଲେକ୍ସନ, ବିରୋଧୀ ଦଳ ଏମଏଲଏ ଟିକେଟ ମୋତେ ଫାଇନାଲ କରିଛି। ଏତେ ଦିନ ଡାକ୍ତରୀ କଲି, ଭାବୁଛି ଏମଏଲଏ ହେଇ ଦେଶ ସେବା କରିବା ପାଇଁ। ଯଦି ଏଇ ସମୟ ଆରେଷ୍ଟ ହେଇଯାଏ, ତାହେଲେ ମୋ ନେତା ହେବା ସ୍ୱପ୍ନଟା ସ୍ୱପ୍ନ ରହିଯିବ।
ଆରେଷ୍ଟ ହେଇଯାଏ ନୁହେଁ ସାର୍, ଆରେଷ୍ଟ ହେବାଟା ଭୟ। କେହି ଆପଣଙ୍କୁ ରକ୍ଷା କରିପାରିବେନି ସାର୍।
ତୁ ଚାହିଁଲେ ମୋତେ ବଞ୍ଚେଇ ପାରିବୁ। ହଁ, ତୁ ଜାଣ, ତୁମ ଡ୍ରାଇଭର ରାତିରେ ଅନ୍ଧାର ଭିତରେ ମୁହଁ କେହି ଦେଖିନାହାନ୍ତି। ଯଦି ସେମାନଙ୍କ ଗାଡ଼ିଟା ତୁ ଚଲାଉଥିଲୁ ବୋଲି, ତାହେଲେ ମୁଁ ସେ ହେଇଯିବି।
ଏଇଟା ଅସମ୍ଭବ କଥା ସାର୍। ଏମିତି ଅସମ୍ଭବ କଥା କେହି ବାଧ୍ୟ ପାରିବେ?
ଆରେ ବଶିଷ୍ଠ, ହଁ, ଆରେ ତୁମ ଡ୍ରାଇଭର, ତୋ ଡ୍ରାଇଭିଂ ଲାଇସେନ୍ସ ଅଛି। ଅତି ବେଶୀରେ ପୁଲିସ ତୋତେ ଆରେଷ୍ଟ କରିବ। ମୁଁ ନିର୍ବାଚନ ଜିତି ଏମଏଲଏ ହେଇସାରିବା ପରେ ମୁମ୍ବାଇ ଆଣିବିନି।
ପାରିବେନି ସାର୍, ପାରିବେନି। ମୁଁ କାହିଁକି ଆପଣଙ୍କ ଅପରାଧକୁ ମୋ ମୁଣ୍ଡ ଉପରକୁ ନେଇଯିବି? ତା ଛଡ଼ା ମତେ ଯଦି ଜେଲ୍ ହେଇଯାଏ, ମୋ ପୁଅ ଝିଅ ଦିଟା ପାଠ ପଢୁଛନ୍ତି, ସେମାନଙ୍କ ଜୀବନ ବର୍ବାଦ ହେଇଯିବ, ମୋ ସଂସାର ନଷ୍ଟ ହେଇଯିବ।
ନାଇଁ, ତୋ ସଂସାର କିଛି ହବନି। ତୋ ସଂସାର, ତୋ ପିଲା କଥା ମୁଁ ବୁଝିବି। ଏ ବଶିଷ୍ଠ, ମତେ ପରା କେତେଥର କହିଛୁ ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ଼ ଓକିଲ କରିବୁ, ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଦେବି, ହେଲେ ପୋଲିସ ଏତିକି କରୁ, ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ହେଲେ ସାର୍।
ଏ ବଶିଷ୍ଠ, ମୁଁ ତୋ ହାତ ଧରୁଛି, ତୋ ହାତ ଧରି ନେହୁରା ହଉଛି। ମୋ ପାଇଁ ନହେଲା ନାହିଁ, ତୋ ପୁଅ ଝିଅଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ପାରିବି ସାର୍। ମୋ ପୁଅ ଝିଅକୁ ମଣିଷ କରିବା ପାଇଁ ଦରକାର ପଡ଼ିଲେ ମୋ ନର୍କକୁ ଓହ୍ଲେଇ ଯିବା ପାଇଁ ବି ପ୍ରସ୍ତୁତ ଅଛି। ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ। ମନ ଝାଉଁବନ ନିଶବଦ ଶୁଣ, ଛାତିର ଛାତିଏ କୋହରେ। ମନ ଝାଉଁବନ ନିଶବଦ ଶୁଣ, ଛାତିର ଛାତିଏ କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟ୍ଟା ପଡ଼ିଗଲା ସମ୍ପର୍କରେ।
ମାରିଦେଲ ନା? ମୋ ଫିରୋଜ ଉପରେ ଗାଡ଼ି ଚଢ଼େଇ ତମେ ତାକୁ ମାରିଦେଲ।
ତମେ ବାପ ନା ଗୋଟେ କଷେଇ? ନିଜ ଝିଅର ଭଲ ପାଇବାକୁ ନ ମାନିଲ ନାହିଁ, ଗୋଟେ ନିରୀହ ଲୋକକୁ ଜୀବନରୁ ମାରିଦେଲ।
ମୁଁ ବି ତାକୁ ବୁଝେଇ ଦେଇଥାନ୍ତି, ସେ ଫିରୋଜକୁ ଭୁଲି ଯାଇଥାନ୍ତା।
ହଁ।
ହେଲେ ତମେ ତା ନ କରି ପିଲାଟାକୁ ମାରିଦେଲ।
କଣ ଅପରାଧ କରିଥିଲା ଫିରୋଜ? ସେ ମତେ ଭଲ ପାଉଥିଲା, ଏଇଟା କଣ ତାର ଅପରାଧ? ନା ସେ ମୁସଲମାନ ଥିଲା, ସେଇଟା ତାର ଅପରାଧ? ଯଦି ଭଲ ପାଇବାଟା ଅପରାଧ ହୁଏ, ତାହେଲେ ମୁଁ ବି ତାକୁ ଭଲ ପାଉଥିଲି। ମୁଁ ବି ଭୁଲ କରିଛି। ଦିଅ, ମତେ ବି ମାରିଦିଅ, ମାରିଦିଅ ମତେ। ଫିରୋଜ ଅନାଥ ପିଲାଟାଏ, ତା ପାଇଁ ଲୁହ ଟୋପେ ଗଡ଼େଇବାକୁ ତାର ବାପା ମା କେହି ନାହାନ୍ତି ବୋଲି ତମେ ତାକୁ ନୃଶଂସ ଭାବରେ ମାରିଦେଲ, ମାରିଦେଲ ତାକୁ।
ଆକ୍ସିଡେଣ୍ଟ? ତମ ଘର ଆଗରେ କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ନୁହେଁ ସାର୍, ହତ୍ୟାକାଣ୍ଡ। I mean murder.
What? Murder?
Yes, murder. ଆଉ ସେ ମର୍ଡର କରିଥିବା ଆସାମୀ ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ଦିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲାଇ ଦିଅନ୍ତୁ। ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସର ଝିଅ ଥିଲି, ହେଲେ ଏବେ ବି ଯିଏ ଛିଡ଼ା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
କଣ ଏମିତି କଥାବାର୍ତ୍ତା କରୁଛୁ?
ଗୀତା ଠିକ କହୁଛି। ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ନେଇଯାନ୍ତୁ ସାର୍, ତାଙ୍କୁ ଜେଲ୍ ଭିତରକୁ ନେଇଯାଆନ୍ତୁ।
You are under arrest, Mr. Basistha Das. Arrest him. Yes, sir. Arrest him.
ତ ମତେ ମାରିଦେଲେ, ତମେ ମତେ ମାରିଦବ କି ବଞ୍ଚେଇ ରଖିବ, ସେ ନିଷ୍ପତ୍ତି ତମେ ନେବ। ସାତ ଜନ୍ମକୁ ସାଥୀ ହେଇ ରହିବା ପାଇଁ କଥା ହେଇ ଅଗ୍ନିକୁ ସାକ୍ଷୀ ରଖି ଆମେ ବିବାହ କରିଛୁ। ମୋର ଦୀର୍ଘାୟୁ କାମନା କରି ତମେ ମଥାରେ ସିନ୍ଦୁର ପିନ୍ଧୁଥିଲ, ହେଲେ ସେ ସିନ୍ଦୁର ଆଜି କଳଙ୍କିତ ହେଇଯାଇଛି। ମୁଁ ଗୋଟେ ଖୁନିଆ। ସେ କଳଙ୍କିତ କଳା ସିନ୍ଦୁରକୁ ସବୁଦିନ ମଥାରେ ରଖିବ କି ପୋଛିଦେବ, ସେ ନିଷ୍ପତ୍ତି ତମେ ନେବ।